ରେଳ ଧାରଣାରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗଡ଼ା ରେଳ ଫାଟକ ନିକଟରୁ ଏକ ମୃତଦେହ ଉଦ୍ଧାର। କିଛି ଲୋକେ ମୃତ ବ୍ୟକ୍ତିକୁ ଦେଖି ଚୌଦ୍ୱାର ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଜିଆରପିଏଫ୍ ପୋଲିସ ପହଞ୍ଚି ଦେଖିବା ପରେ ରେଳ ଥାନା ନିକଟରୁ ତାଙ୍କର ହିରୋ ହୋଣ୍ଡା ଗାଡ଼ି, ଯାହାର ନମ୍ବର OR 05 AQ 1199 number ଥୁଆ ହୋଇଥିବା ଦେଖିବାକୁ ମିଳିଛି। ଏକ ମନି ପର୍ସରୁ ତାଙ୍କର I card ଦେଖିବା ପରେ ଜଣାପଡ଼ିଥିଲା ଯେ ମୃତ ବ୍ୟକ୍ତି ଜଣକ କଟକ ମାନସିଂହପାଟଣା ମଙ୍ଗଳା ମନ୍ଦିର ନିକଟରେ ରହୁଥିବା ସୌମ୍ୟରଞ୍ଜନ ମହାପାତ୍ର। ସୌମ୍ୟ ଜଣେ ପେଶାରେ ଓକିଲ ବୋଲି ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଦୁଇ ଖଣ୍ଡ ହୋଇଯାଇଥିବା ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି ପୋଲିସ। ଅଧିକ ତଦନ୍ତ ଜାରି ରଖିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।